ଧରାପଡ଼ିଲା କୁଖ୍ୟାତ ବାଇକ୍ ଲୁଟେରା। ରାଜଧାନୀର ବିଭିନ୍ନ ସ୍ଥାନରୁ ଚୋରି କରୁଥିଲା ଦାମୀ ବାଇକ୍। ମୁହଁରେ ମାସ୍କ ଓ ମୁଣ୍ଡରେ ଟୋପି ଲଗାଇ ଚୋରି କରୁଥିଲା ଗାଡ଼ି। ମେଡିକାଲ, ସପିଂ ମଲ୍ ଆଦି ସ୍ଥାନକୁ ଟାର୍ଗେଟ କରୁଥିଲା। ମଞ୍ଚେଶ୍ୱର ଥାନାରେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଅଭିଯୁକ୍ତର ଘର କେନ୍ଦ୍ରାପଡ଼ାରେ। ଏହି କୁଖ୍ୟାତ ଚୋର ଏକ ବଡ଼ ଗ୍ୟାଙ୍ଗ ଥିବା ସନ୍ଦେହ କରାଯାଉଛି। ସେମାନେ ଏକାଧିକ ଚୋରି ଘଟଣାରେ ସମ୍ପୃକ୍ତ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବାଇକ୍ ଲୁଟେରା ଧରା ପଡ଼ିଛି, ପୋଲିସ ତାକୁ ପଚରାଉଚରା କରୁଛି। କିଭଳି ଢଙ୍ଗରେ ସେ ଚୋରି କରୁଥିଲା, କେଉଁ କେଉଁ ସ୍ଥାନରେ ଚୋରି କରିଛି, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ସୁନିତା, ମଞ୍ଚେଶ୍ୱର ପୋଲିସ ହାତରେ ଜଣେ କୁଖ୍ୟାତ ବାଇକ୍ ଲୁଟେରା ଧରା ପଡିଛି ଏବଂ ଯେତେବେଳେ ପୋଲିସ ତାକୁ ପଚରାଉଚରା କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା କି ଇଏ ଯୋଉ ରହିଛି ଭୁବନେଶ୍ୱରର ସପିଂ ମଲ୍ କଥା କୁହନ୍ତୁ କିମ୍ବା ମେଡିକାଲ କଥା କୁହନ୍ତୁ କିମ୍ବା ଜନଗହଳିପୂର୍ଣ୍ଣ ଜାଗା କଥା କୁହନ୍ତୁ, ଯେଉଁଠି ବାଇକ୍ ସବୁ ଏ ସେଠୁ ଚୋରି କରି ନେଉଥିଲା ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ବାହାରକୁ ନେଇକି ସେଟାକୁ ବିକି ଦେଉଥିଲା। ଏବଂ ମୁହଁରେ ମାସ୍କ ପିନ୍ଧିଥିଲା ଏବଂ ମୁଣ୍ଡରେ ଟୋପି ପିନ୍ଧି ଯୋଉଭଳି ଭାବରେ ଭିନ୍ନ ଧରଣର ସେ ଯୋଉଭଳି ଭାବରେ ବାଇକକୁ ବାଇକ୍ ଷ୍ଟାଣ୍ଡରୁ ଚୋରି କରି ନେଉଛି, ତାର ସିସିଟିଭି ଫୁଟେଜ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଉଛନ୍ତି। ତେବେ ଏଇଭଳି ଲୁଟେରାଙ୍କ ପ୍ରତି ସାବଧାନ ରହିବାକୁ କମିଶନ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ଯୋଉ ଲୁଟେରାକୁ ଆଜି, କୁଖ୍ୟାତ ଲୁଟେରାକୁ ଆଜି ମଞ୍ଚେଶ୍ୱର ଥାନା ପୋଲିସ ଅଟକ ରଖିଛି, ସେ କୁଖ୍ୟାତ ଲୁଟେରାର ଘର କେନ୍ଦ୍ରାପଡା ଅଞ୍ଚଳର ବୋଲି ଜଣାପଡିଛି। ତେବେ ରାଜଧାନୀରେ ଏଇଭଳି ଭାବରେ ସେ କେତୋଟି ବାଇକ୍ ଚୋରି କରିଛି ଏବଂ ଏହା ପଛରେ କାହାର ହାତ ରହିଛି, ଏକା ଏଇଭଳି ବାଇକ୍ ଚୋରି କରେ ନା ଅନ୍ୟ କିଏ ଏହାର ସାମିଲ ରହିଛନ୍ତି, ତାହା ଏବେ ତଦନ୍ତ ପରିସରଭୁକ୍ତ ଅଛି। ଏବଂ ଯୋଉଭଳି ଭାବରେ ଆପଣଙ୍କର ଯୋଉ ସିସିଟିଭି ଫୁଟେଜ ଆମେ ଦର୍ଶକମାନଙ୍କୁ ଦେଖୁଛନ୍ତି, ସେ ସିସିଟିଭି ଫୁଟେଜରେ ଦୁଇ ଜଣ ବ୍ୟକ୍ତି, ଯିଏକି ଆଜି ଯିଏ ମଞ୍ଚେଶ୍ୱର ଥାନାରେ ଅଟକ ଅଛି ଜଣେ ବ୍ୟକ୍ତି ଏବଂ ଆଉ ଜଣେ ଯିଏ ପଛରେ ବସି ବାଇକରେ ଯାଉଛି, ତେବେ ସେ ବ୍ୟକ୍ତି ଜଣକ କିଏ ଏବଂ ତାକୁ ଧରିବା ପାଇଁ ଏହାର ତଥ୍ୟ ଆଧାରରେ ବିଭିନ୍ନ ଜାଗାରେ ଚଢଉ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ତେବେ ଯୋଉଭଳି ଭାବରେ ଯୋଉ ଟାର୍ଗେଟ ରହିଥିଲା କି ଡାକ୍ତରଖାନା କଥା କୁହନ୍ତୁ କିମ୍ବା ସପିଂ ମଲ୍ କଥା କୁହନ୍ତୁ କିମ୍ବା ବିଭିନ୍ନ ଜନଗହଳିପୂର୍ଣ୍ଣ ଜାଗା କଥା କୁହନ୍ତୁ, ଏମାନେ ସେଇ ଜାଗା ମାନଙ୍କରୁ କେତୋଟି ବାଇକ୍ ଚୋରି କରିଛନ୍ତି, ବାଇକ୍ ଚୋରି କରିବା ପରେ କେଉଁ କେଉଁ ଜିଲ୍ଲାକୁ
ଆପଣ କହୁଛନ୍ତି ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ, ମେଡିକାଲ, ସପିଂ ମଲ୍ ଏସବୁକୁ ସେ ଟାର୍ଗେଟ କରୁଥିଲା ଏବଂ କେତେ ବାଇକ୍ ସେ ଚୋରି କରିଛି, ସବୁ ବାବଦରେ ନିହାତି ଭାବରେ ପୋଲିସ ପଚରାଉଚରା କରୁଛି, ଖୋଳତାଡ଼ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।